ଆଜି ପଢ଼ିବା The Magic of Team Work, ଯେଉଁଟାକି ଲେଖିଛନ୍ତି ସାମ୍ ପିତ୍ରୋଡ଼ା। ତ ଫାର୍ଷ୍ଟ ୟୁନିଟ୍, ସେକେଣ୍ଡ ୟୁନିଟ୍ ସରିଛି ଆମର। ତ ଆଜି ଦେଖିବା ଥାର୍ଡ଼ ୟୁନିଟ୍ କ'ଣ ରହିଛି। ଓକେ, ସୋ ଫାର୍ଷ୍ଟ ୟୁନିଟ୍ରେ ଦେଖିଥିଲେ ଗୋଟେ ଟିମ୍ ୱାର୍କରେ କ'ଣ କ'ଣ ରହିବା ଦରକାର, ଦେନ୍ କଲଚରାଲ୍ ବ୍ୟାକଗ୍ରାଉଣ୍ଡ ଆମକୁ କେମିତି ପ୍ରୋବ୍ଲେମ୍ରେ ପକାଉଛି, ଦେନ୍ କ୍ରାବ୍ ମେଣ୍ଟାଲିଟି ପଢ଼ିଥିଲେ, ରାଇଟ୍? ଦେନ୍ ସେକେଣ୍ଡ ୟୁନିଟ୍ରେ ପଢ଼ିଥିଲେ ହାଇରାର୍କିକାଲ୍ ସିଷ୍ଟମ୍ କ'ଣ, ତ ସମସ୍ତେ କାହାକୁ ଭ୍ୟାଲ୍ୟୁ ଦିଅନ୍ତି, ସେଗୁଡ଼ାକ ପଢ଼ିଥିଲେ, ରାଇଟ୍? ତ ଏବେ ପଢ଼ିବା ୟୁନିଟ୍ 3, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ କ'ଣ ଦିଆହେଇଛି ଦେଖ ୱାର୍ମ ଅପ୍ରେ। Why do people criticize an individual? Individual ମାନେ କ'ଣ? ଜଣ ବ୍ୟକ୍ତିକୁ କ୍ରିଟିସାଇଜ୍ କରନ୍ତି ମିନ୍ସ କ'ଣ? ସମାଲୋଚନା କରନ୍ତି। କାହିଁକି ପ୍ରତ୍ୟେକ ଲୋକ ଅନ୍ୟ ଲୋକକୁ ସମାଲୋଚନା କରନ୍ତି? Does the individual feel good about it? ତ ଏଇ ଯେଉଁ ଇଣ୍ଡିଭିଜୁଆଲ, ଯେଉଁ ବ୍ୟକ୍ତିକି ତୁମେ କ୍ରିଟିସାଇଜ୍ କରିବ, ତାହେଲେ ସେ ଲୋକର ଫିଲିଙ୍ଗସ୍ କେମିତି ଥିବ? ସପୋଜ୍ ତୁମେ ଗୋଟେ ପିଲାକୁ ରେଗିଂ କରୁଛ କିମ୍ବା ତାର ଡ୍ରେସ୍ ସେନ୍ସକୁ ନେଇକି ତୁମେମାନେ କିଛି କହୁଛ, ଓକେ, ତ ତାର ଫିଲିଙ୍ଗସ୍ କେମିତି ରହିବ? ଭଲ ରହିବ କି ଖରାପ ରହିବ? Okay, how do you feel if someone finds fault with you? ସେଇଟା ହିଁ ମୁଁ ଏବେ ଜଷ୍ଟ କହିଲି। ଯଦି ତୁମର ଡ୍ରେସ୍ ସେନ୍ସକୁ ନେଇକି, ତୋର ହେୟାରଷ୍ଟାଇଲ୍ ଭଲ ନାହିଁ, ତୋ ଡ୍ରେସ୍ ଭଲ ନାହିଁ, ଯଦି ତୁମକୁ ଜଣେ କହିଲା, ତାହେଲେ ତୁମେ କ'ଣ ରିଆକ୍ଟ କରିବ? ଅବଭିୟସଲି ରାଗିଯିବ, ଆଙ୍ଗ୍ରି ମୁଡ୍ ପଳେଇ ଆସିବ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ, right? Do people criticize an idea out of good will or envy? ତ ଲୋକମାନେ ଆପଣଙ୍କର ଗୁଡ୍ ସେନ୍ସକୁ ଦେଖିକି କ୍ରିଟିସାଇଜ୍ କରନ୍ତି ନା ଜାଣି ଜାଣି କ୍ରିଟିସାଇଜ୍ କରନ୍ତି? Does criticism help the idea as well as the person who have offered it? ତ ଜଣକୁ ସମାଲୋଚନା କଲେ ସେ କିଛି ଚେଞ୍ଜେସ୍ ହୁଏ ନା ସେ ସେମିତି ରାଗିଯାଏ ନା ତାର କ'ଣ ରିଆକ୍ସନ୍ ରହିଛି? ତ ସେମିତି କିଛି ଘଟଣା ନେଇକି ରହିଛି ଆମର ୟୁନିଟ୍ 3। ତ ୟୁନିଟ୍ 3ରେ କିଛି ସମଥିଙ୍ଗ ଡିଫରେଣ୍ଟ ଅଛି। କ'ଣ ଅଛି ଦେଖ। Read the following unit of the text and try to find out how a person feels when you criticize his or her idea. ତ ତମେ ଗୋଟେ ଭ୍ୟୁ ଦେଉଛ ଗୋଟେ କମ୍ପାନୀରେ, ତ ତମ ଆଇଡ଼ିଆକୁ ନେଇକି ଜଣେ ବାଛିବ, ତାହେଲେ ତମେ କ'ଣ ରିଆକ୍ଟ କରିବ? ହେଲା, ତ ସୋ ଦେଖିବା କ'ଣ ରହିଛି ଆମର text. When I was working in C Dot, 400 employee size company, ଯେତେବେଳେ କି ରାଇଟର, I mean ସେଠାରେ କିଏ ରାଇଟର, ଯିଏକି ଜବ୍ କରୁଥିଲେ କେଉଁଠି? ସି ଡଟ୍ କମ୍ପାନୀରେ, ଓକେ, ଗୋଟେ ଟେଲିକମ୍ୟୁନିକେସନ୍ ଟେକ୍ନୋଲୋଜି ଡେଭଲପମେଣ୍ଟ କମ୍ପାନୀଟାରେ, ଯେଉଁଠାରେ କି 400 ଏମ୍ପ୍ଲୟି ରହିଥିଲେ। If someone has not been doing well, I used to tell the person directly to his face in the general meeting. ତ ସେଇ ଟାଇମ୍ରେ ରାଇଟର କ'ଣ କହୁଥିଲେ? ଯଦି ତାଙ୍କର ଏମ୍ପ୍ଲୟରମାନଙ୍କ ମଧ୍ୟରେ କିଛି କର୍ମଚାରୀ ଯଦି କୌଣସି ବି ଭୁଲ କରନ୍ତି, ରାଇଟର ତାଙ୍କ ଫେସ୍ ଟୁ ଫେସ୍ ଡାଇରେକ୍ଟ କହିଦିଅନ୍ତି ଯେ ତୋର ଏଇ ଜିନିଷଟା ହେଲାନି, ଏଇଟା ତୋର ଭୁଲ ବୋଲି। Okay, the employee said that that was insulting and they should be pulled aside individually to be told of. Okay, ତ ସେଇ ଯେଉଁ ଏମ୍ପ୍ଲୟି ମାନେ ରୁହନ୍ତି, ତ ସେମାନେ କ'ଣ କୁହନ୍ତି ଯେ ସମସ୍ତଙ୍କ ଆଗରେ ମୋତେ କାହିଁକି କ୍ରିଟିସାଇଜ୍ କଲେ, ମୋତେ ସାଇଡ଼କୁ ଡାକିକି ମୋତେ କହିଦେଇଥାନ୍ତେ ବୋଲି ଏମିତି ସେମାନେ ରିଆକ୍ଟ କରନ୍ତି। Okay, but in today world, କିନ୍ତୁ ଏବର ଦୁନିଆ କେମିତି ଥାଏ, you can't afford to do that time. Besides, I figured that criticizing someone in a meeting was for the benefit of all present. ତ ରାଇଟର କ'ଣ କହୁଛନ୍ତି ଏଠାରେ ଯେ ଆମେ ଯଦି ଜଣକୁ କ୍ରିଟିସାଇଜ୍ କରିବା, ତାହେଲେ ସେ ନେକ୍ସଟ ଟାଇମ୍ ସେଇ ଭୁଲଟା ଆଉ କେବେ ବି କରିବନି। କାହିଁକି? ସେ ଫଲ୍ଟଟା ଯେ ଜାଣିସାରିଲା, ଦେନ୍ ନେକ୍ସଟ ଟାଇମ୍ ସେ ଆଉ କରିବନି ବୋଲି ରାଇଟରଙ୍କର belief. Okay, and everyone could learn from that individual mistake. ତ ତାକୁ ଯଦି ତୁମେ ଗାଳି ଦେବ, ତାହେଲେ ଯେତେ ଜଣ ବି ତୁମ ସେ ଅଫିସରେ ଦେଖୁଥିବେ ନା, ତ ସେମାନେ ବି କିଛିଟା ଜାଣିପାରିବେ। ସପୋଜ୍ ଯେମିତିକି କ୍ଲାସରୁମ୍ରେ ଯଦି ଗୋଟେ ପିଲା ଭୁଲ କଲା, ଓକେ, ଯଦି ତାକୁ ଗାଳି ଦେଇକି ଟିଚର୍ କହିସାରିଲେ, ମିନ୍ସ ସବୁ ପିଲା ପୁରା ସାବଧାନରେ ସେଇଟାକୁ ସେମାନେ ସାଙ୍ଗେ ସାଙ୍ଗେ ଶିଖି ଦିଅନ୍ତି। ଓକେ, କାହିଁକି ଏଇଟା ଇମ୍ପୋର୍ଟାଣ୍ଟ ଆଉ ଟିଚର୍ ନ କହିଲେ ଗାଳି କରିବେ ବୋଲି। Okay, it was then that I learned how Indians do not differentiate between criticizing an idea or criticizing an individual. ତ ଏବେ ପର୍ଯ୍ୟନ୍ତ ଆମ ଇଣ୍ଡିଆରେ, ଭାରତରେ ଏ ଯେଉଁ ଡିଫରେନ୍ସିଏଟ୍, ଯେଉଁଟାକି ତଫାତ୍ ଜାଣିପାରୁନାହାନ୍ତି। କ'ଣ ତଫାତ୍ ଜାଣିପାରୁନାହାନ୍ତି? ଗୋଟେ ଆଇଡ଼ିଆକୁ କ୍ରିଟିସାଇଜ୍ କରିବା ଆଉ ଗୋଟେ ପର୍ସନକୁ କ୍ରିଟିସାଇଜ୍ କରିବା। ଓକେ, ତ ଭାରତର ଲୋକମାନଙ୍କର କ'ଣ, ଯେଉଁମାନେ କି ଦୋଷକୁ ସମାଲୋଚନା କରିବା ଆଉ ଦୋଷୀକୁ ସମାଲୋଚନା କରିବା ଭିତରେ କିଛି ବି ଫରକ ଜାଣିପାରନ୍ତି ନାହିଁ। ଓକେ, ସେଇଟା ହେଉଛନ୍ତି ଆମର ଭାରତର ଲୋକମାନେ, right? So in a group, if you tell someone that is his idea is no good, he automatically takes it personally and assume that you are criticizing him. ଯଦି ସପୋଜ୍ ତୁମେ କହିଦେଲ, ଇଣ୍ଡିଆରେ ଜଣକୁ କହିଦେଲ ଯେ ତୋର ଆଇଡ଼ିଆ ଏଇଟା ଭଲ ନୁହଁ ବୋଲି, ଓକେ, ତ ସେ ସାଙ୍ଗେ ସାଙ୍ଗେ ଅଟୋମେଟିକାଲି ମାନେ ସାଙ୍ଗେ ସାଙ୍ଗେ ହେଲା ସେ କ'ଣ ହେଇଯାଏ? ପୁରା ଡିସଆପଏଣ୍ଟମେଣ୍ଟ ହେଇଯାଏ ଯେ କାହିଁକି ତାକୁ ଆମେ କହିଲୁ, ହେଲା। ସେ ପର୍ସନାଲି ବହୁତ ହର୍ଟ ହୁଏ, ତାକୁ ନେଇକି ସେ ରିଭେଞ୍ଜ ବି ନେଇପାରେ। No one can have a good idea every day on every issue. ଆମେ ଜାଣିଛେ କି ସମସ୍ତେ କେହି ବି ନଲେଜିୟସ୍ ନୁହନ୍ତି ଏ ୱାର୍ଲଡ଼ରେ। ତ କାହାର କେବେ ନା କେବେ କିଛି ତ ଭୁଲ ହେଇଯାଏ। ସମସ୍ତେ କିଛି ସବୁ ଗୁଡ଼ାକ ଠିକ୍ କରିବେ ବୋଲି କିଛି ନାହିଁ, ହେଲା। ତ କେତେବେଳେ ବି ଆମର ମିଷ୍ଟେକ୍ ହେଇଯାଇଥାଏ। ଆଉ ସମସ୍ତେ ସବୁ କିଛି ଜାଣିଛନ୍ତି ବୋଲି ସେମିତି କିଛି ମାନେ ନାହିଁ। If you disagree with my idea, that does not mean that you have found fault with me as a person. Suppose ତୁମେ ଯଦି ଜଣଙ୍କର ଆଇଡ଼ିଆକୁ କହିଲେ କି ଏଇ ଆଇଡ଼ିଆଟା ଭଲ ନୁହଁ, that does not mean he does not like to him, okay? ତ ତୁମେ ସେ ପର୍ସନକୁ ଲାଇକ୍ କରୁନ ବୋଲି ସେମିତି କିଛି ନାହିଁ, ତାର ଆଇଡ଼ିଆଟା ଭୁଲ ଅଛି ବୋଲିକି ଜଷ୍ଟ କହିଲ। କିନ୍ତୁ ସେଇଟାକୁ ପର୍ସନାଲି ନେବା ଜମାରୁ ଉଚିତ ନୁହଁ, ହେଲା। ତ ସେଇଟା ମେଣ୍ଟାଲି ନେବା ଠିକ୍ ନୁହଁ ବୋଲି ଏଠାରେ ରାଇଟର କହିଛନ୍ତି। Thus it is perfectly acceptable for everyone to criticize the boss. ତ ଏହାକୁ ନେଇକି କହିଛନ୍ତି କି ରାଇଟର, ଇଭେନ୍ ଏ ବସ୍ର ବି ହେଲା ବେଳେବେଳେ ମିଷ୍ଟେକ୍ ହେଇଯାଏ, ସେଇଟା ବି ଆମେ ଫାଇଣ୍ଡ ଆଉଟ୍ କରିବା ଉଚିତ, okay? But this concept is not a part of Indian system. କିନ୍ତୁ ଏ ସବୁ ଗୁଡ଼ାକ ଆମ ଇଣ୍ଡିଆନ୍ ସିଷ୍ଟମ୍ରେ ଟୋଟାଲ୍ ନୁହଁ। କାହିଁକି ଭାରତୀୟମାନେ ଏଗୁଡ଼ାକୁ ଆକ୍ସେପ୍ଟ କରନ୍ତିନି। ଯଦି ଗାଳି କରିବ ମିନ୍ସ ପର୍ସନାଲି ସେମାନେ ନିଅନ୍ତି। So from time to time, it is important for the organization chief executive to get a report on the psychological health of the firm. ତ ଆମେ ଜାଣିବାକୁ ପଡ଼ିବ ଯେ ଜଣଙ୍କର ମନସ୍ତାତ୍ତ୍ୱିକ ଷ୍ଟାବିଲିଟିକୁ ଦେଖିକି ଆମେ ତାକୁ ମେଣ୍ଟେନ୍ କରିବା ଉଚିତ। କାହାକୁ? ଆମର ଯେଉଁ ଇଣ୍ଡିଆନ୍ ଲୋକମାନଙ୍କର। How do people in the team feel? ଯଦି ଜଣେ ଜଣକୁ କହୁଛି କିଛି, ସେ ଟିମ୍ କେମିତି ଫିଲ୍ କରୁଛି? Are they stable? ତ ସେମାନଙ୍କର କନସିଷ୍ଟେନ୍ସି ଅଛି କି, ସ୍ଥିରତା ରହିଛି କି, କନଫିଡେଣ୍ଟ ଅଛି କି, ଦେନ୍ ସେକ୍ୟୁର୍ ଅଛି କି, ଦେନ୍ କମ୍ଫର୍ଟେବୁଲ୍ ଅଛି କି? ତ ଗୋଟେ କମ୍ପାନୀରେ କିଛି ଯଦି କହୁଛ ମିନ୍ସ ତୁମର ବି ସେତିକି ଏବିଲିଟି ରହିବା ଦରକାର, ହେଲା। ତୁମର ସେତିକି କନଫିଡେଣ୍ଟ, ସେକ୍ୟୁର୍, କମ୍ଫର୍ଟେବୁଲ୍ ଏସବୁ କିଛି ରହିଲେ ଯାଇକି ତୁମେ ଗୋଟେ ଗୁଡ୍ ଟିମ୍ ୱାର୍କ କରିପାରିବ, ଜଣକୁ ସଜେସନ୍ ବି ଦେଇପାରିବ। These are the key element of a team success. ତ ଏଇ ପଏଣ୍ଟଟାକୁ ଟିକେ ମନେ ରଖିବ ଯେ ଗୋଟେ ଗୁଡ୍ ଟିମ୍ ପ୍ଲେୟରର କ'ଣ କ'ଣ ରହିବା ଆବଶ୍ୟକ, ଓକେ। ତ କନଫିଡେଣ୍ଟ ରହିବା ଦରକାର, ସେକ୍ୟୁର୍ ରହିବା ଦରକାର, କମ୍ଫର୍ଟେବଲ୍ ରହିବା ଦରକାର, ଓକେ, ଦେନ୍ ଗୋଟେ ଷ୍ଟାବିଲିଟି ଦରକାର। So these are the key point, means କ'ଣ ଗୋଟେ important point for the team success, right? For a boss to be comfortable accepting criticizing from subordinate. ତ ଗୋଟେ ବସ୍ ହେଲେ ବି ଯଦି ତାଙ୍କର ବି କୌଣସି ଭୁଲ ରୁହେ କିମ୍ବା ସେ ଯେଉଁ ଆଇଡ଼ିଆଟା ଯଦି ପସନ୍ଦ ନ ହୁଏ, ତାହେଲେ ସବଅର୍ଡ଼ିନେଟ୍ ଯେଉଁମାନେ କି ସେ ଯେଉଁ କମ୍ପାନୀରେ ଜବ୍ କରୁଛନ୍ତି, ସେମାନଙ୍କ ଆଇଡ଼ିଆକୁ ବି ଆକ୍ସେପ୍ଟ କରିବା ଉଚିତ। କାହିଁକି କେତେ ଜଣଙ୍କର ଆଇଡ଼ିଆ ବହୁତ ଭଲ ଥାଏ, ସେମାନେ କମ୍ ଜବ୍ କଲେ ବି ସେମାନଙ୍କର ଆଇଡ଼ିଆ ଭଲ ଥାଏ। He must feel good about himself. Self esteem is a key prerequisite to such a system by successful. ତ ଏସବୁ ପାଇଁ ଗୋଟେ ଅତ୍ୟାବଶ୍ୟକ ପ୍ରିରିକ୍ୱିଜିଟ୍ ମିନ୍ସ କ'ଣ? ଗୋଟେ ଅତ୍ୟାବଶ୍ୟକ ଜିନିଷ ହେଉଛି ସେଲ୍ଫ ଏଷ୍ଟିମ୍। ମିନ୍ସ କ'ଣ? ଆତ୍ମସମ୍ମାନ, ସେଲ୍ଫ ରେସ୍ପେକ୍ଟ। ତ ସବୁବେଳେ ଆମେ ସେଲ୍ଫ ରେସ୍ପେକ୍ଟ ଦେବା ଉଚିତ, ହେଲା। ଗୋଟେ ଜିନିଷକୁ ଭଲ ଭାବରେ ଅର୍ଗାନାଇଜକୁ ଷ୍ଟାବିଲିଟି କରିବାର ସେଲ୍ଫ ଏଷ୍ଟିମ୍ ହେଉଛି ବହୁତ important. So we have to keep self respect, self esteem to ourselves, right? Another serious problem facing India is the dichotomy and difference in respectability between physical and mental worker. ତ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍, ବିଗେଷ୍ଟ ପ୍ରୋବ୍ଲେମ୍ ଗୋଟେ କ'ଣ? ଡିକଟମି ମିନ୍ସ କ'ଣ? Separation between two group, okay? ଦୁଇଟା ଗ୍ରୁପ୍ ମଧ୍ୟରେ ସେପାରେସନ୍ ଥାଏ। କ'ଣ ସେ ସେପାରେସନ୍ ଥାଏ? ଦେଖ ଯେ ଫିଜିକାଲ ୱାର୍କର ଆଉ ମେଣ୍ଟାଲ ୱାର୍କର। ଆମେ ଏ ୱାର୍କର କ'ଣ? ଫିଜିକାଲି ମାନେ ଯେଉଁମାନେ କି ୱାର୍କ କରନ୍ତି ଫିଲ୍ଡରେ, ତାକୁ ଆମେ କ'ଣ କହିବା? ଫିଜିକାଲ ୱାର୍କର ବୋଲି କହିବା। ଦେନ୍ ମେଣ୍ଟାଲ ୱାର୍କର ମିନ୍ସ ଯେମିତିକି ଟିଚର୍ସ, ଓକେ। ତ ଏମାନେ ଯିବେ କେଉଁଥିରେ? ମେଣ୍ଟାଲ ୱାର୍କରରେ, ଓକେ। ବଟ୍ ଆମେ କେମିତି ରେସ୍ପେକ୍ଟ ଦେଉ? ମାନେ ଗୋଟେ ଅର୍ଗାନାଇଜେସନର ଗୋଟେ ପିଅନକୁ ଗୋଟେ ଟାଇପ୍ର ରେସ୍ପେକ୍ଟ ଦେଉ, ଗୋଟେ ଟିଚର୍ସକୁ ଆଉ ଗୋଟେ ଟାଇପ୍ର ଆମେ ରେସ୍ପେକ୍ଟ ଦେଉ, right? Which is seriously affect the team success. ଗୋଟେ ଟିମ୍ ପରଫର୍ମାନ୍ସ ପାଇଁ ବୋଲି ଏଇଟା ରହିବା ଆବଶ୍ୟକ ନାହିଁ, ହେଲା। ତ ଏଇଟା ରହିବା ଉଚିତ ନୁହଁ ବୋଲି ଏଠାରେ ରାଇଟର କହିଛନ୍ତି, ଓକେ। ତ ଗୋଟେ ଟିମ୍ ସକ୍ସେସ୍ ହେବାକୁ ହେଲେ ଆମେ କେବେ ବି ଗୋଟେ ଡିଫରେନ୍ସିଏଟ୍ କରିବା ଉଚିତ ନୁହଁ ଯେ ତୁମେ ମେଣ୍ଟାଲ ୱାର୍କର ଆଉ ଜଣେ ଫିଜିକାଲ ୱାର୍କର ବୋଲି। I had a driver named Ram.
ତ ରାଇଟରଙ୍କର ଗୋଟେ ଡ୍ରାଇଭର ଥିଲା, ଯାହାର ନେମ୍ କ'ଣ? ରାମ। Who I thought was one of the best driver in the world. ଯାହାକୁ ରାଇଟର ଭାବୁଥିଲେ କି ଦୁନିଆର ସବୁଠୁ ଗୋଟେ ବେଷ୍ଟ ଡ୍ରାଇଭର ହେଉଛନ୍ତି ତାଙ୍କ driver Ram. Okay, he used to open the door for me whenever he enter or exit the car. ତ ଯେତେବେଳେ ବି ରାଇଟର ଏଣ୍ଟ୍ରି କରୁଥିଲେ କିମ୍ବା ବାହାରୁଥିଲେ, ସେ ଟାଇମ୍ରେ ସେ ଯେଉଁ ରାମ, ଯିଏକି ଡ୍ରାଇଭର, ସେ ଡେଲି ଡୋର୍ ଦେଉଥିଲା, ପୁଣି ଡୋର୍ଟାକୁ ଓପେନ୍ କରିଦେଉଥିଲା। Okay, right in the first few days, ତ କିଛି ଦିନ ପର୍ଯ୍ୟନ୍ତ। ଦେନ୍ I told him. ତ ହୁ ଟୋଲ୍ଡ ହିମ୍? ସାମ୍ ପିତ୍ରୋଡ଼ା ସେଇ ଯେଉଁ ରାମକୁ କହିଲେ। କ'ଣ କହିଲେ ଦେଖ, "ରାମ ଭାଇ, you are not going to open the door for me." ତ ତମେ ଆଜିଠାରୁ ମୋର ଆଉ ଓପେନ୍ କରିବନି ଏହି ଯେଉଁ କାର୍ର door. You can do that if I lose my hand. ଯେତେବେଳେ ମୋର ହାତ ଭାଙ୍ଗିଯିବ କିମ୍ବା କୌଣସି ଆଘାତ ଲାଗିଯିବ, ସେତେବେଳେ ମୋ ଡୋର୍ ଖୋଲିବ, କିନ୍ତୁ ଏବେ ଖୋଲିବା ଆବଶ୍ୟକ ନାହିଁ ବୋଲି କହିଲେ। Ram almost starting crying. ତ ଏତିକି ଭିତରେ ରାମର ରିଆକ୍ସନ୍ ଗୋଟେ ଅଲଗା ହେଇଗଲା ଯେ କାହିଁକି ମୋ ବସ୍ ଏମିତି କହିଲେ ବୋଲି ହେଲା। ସେ ଷ୍ଟାର୍ଟିଂ କରିଦେଇଥିଲା କ୍ରାଇଂ, କାନ୍ଦିବାରେ ଷ୍ଟାର୍ଟ କରିଦେଇଥିଲା। He said, "Sir, what are you saying? And this is my job." ତ ରାମ କ'ଣ କହୁଛି ଯେ ଏଇଟା ହେଉଛି ମୋର ଜବ୍, ଆପଣ କାହିଁକି ଏମିତି କହୁଛନ୍ତି ବୋଲି ସେ କହୁଛି। I told him that I did not want to treat him like mere driver. ତ ଏଠାରେ ସାମ୍ ପିତ୍ରୋଡ଼ା କ'ଣ କହିଲେ ଯେ ମୁଁ ତୁମ ଡ୍ରାଇଭର ହେଇକି ମୋର ଡ୍ରାଇଭର। ତ ଏଠାରେ ରାଇଟର କ'ଣ କହିଛନ୍ତି ଯେ ମୁଁ ତୋତେ ଡ୍ରାଇଭର ଭାବରେ ଦେଖିବା ପାଇଁ ଚାହୁଁନି। He had to become the team player. ତ ତମେ ବି ହେଉଛ ଆମର ଗୋଟେ ଟିମ୍ର ଗୋଟେ worker, you are also a team player ବୋଲି ତାକୁ କହିଛନ୍ତି। I told him that whenever he was not driving, he should come into office and help out with the office work. ଯେତେବେଳେ କି ତାର କାମ ନଥିବ, ଓକେ, ତ ସେ ଟାଇମ୍ରେ ତୁମେ ଅଫିସ୍ ଆସିକି ଅଫିସ୍ ୱାର୍କ କରିପାର ବୋଲି କହିଛନ୍ତି। Make copies, file paper, send faxes and answer phone calls or simply read. ତ କିଛି କାମ ନ ବୁଝିଲେ ବି ଯେଉଁ ଜେରକ୍ସ ଗୁଡ଼ାକ କରିପାର ହେଲା, ଦେନ୍ ଫ୍ୟାକ୍ସ ଗୁଡ଼ାକ ଦେଇପାର, ଦେନ୍ ଯଦି କଲ୍ ଆସୁଛି ସେଇଟା ବି ଆଟେଣ୍ଡ କର ବୋଲି କହୁଛନ୍ତି। Then rather than sit in the car and wait for me to show. ତ ନହେଲେ ଯଦି ମୋତେ ୱେଟ୍ କର ମୁଁ ଆସିବା ଯାଏଁ, ଦେନ୍ ଯାଇକି ମିଶିକି ଯିବା, କିନ୍ତୁ ମୋର କାର୍ର ଡୋର୍ ଓପେନ୍ କରନି ବୋଲି ରାମ ବୋଲି କହିଛନ୍ତି ତାକୁ। ତ ଏଇ ୟୁନିଟ୍ରେ କ'ଣ ପଢ଼ିଲେ ଆମେ ଯେ ଗୋଟେ ଟିମ୍ ସକ୍ସେସ୍ ହେବା ପାଇଁ ଆମେ ଛୋଟ ବଡ଼ ଦେଖିବା ଉଚିତ ନୁହେଁ। ତ ମେଣ୍ଟାଲ ୱାର୍କର, ଫିଜିକାଲ ୱାର୍କର ବୋଲି ଡିଫରେନ୍ସିଏଟ୍ କରିବା ଉଚିତ ନୁହଁ। ଦେନ୍ ଜଣଙ୍କର ଆଇଡ଼ିଆକୁ କ୍ରିଟିସାଇଜ୍ କଲେ ସିଏ ବି ରିଆକ୍ଟ ହେବା ବି ଉଚିତ ନୁହଁ। ଓକେ, ତ these are all points of unit 3.